ଗତ ମେ 23 ତାରିଖ, ଯେଉଁଦିନ କି ସାରା ଭାରତରେ ସାଧାରଣ ନିର୍ବାଚନର ଭୋଟ ଗଣତି ଚାଲିଥିଲା, ସେହିଦିନ ମୟୁରଭଞ୍ଜ ଜିଲ୍ଲା ବହୁଦା ଥାନା ଅନ୍ତର୍ଗତ ଅସନା ପଞ୍ଚାୟତର ଏଦେଲବେଡ଼ା କୁମ୍ଭୀରମୁଣ୍ଡି ପଡ଼ିଆରେ ମୁହଁ ପୋଡ଼ି ଯାଇଥିବା ଅବସ୍ଥାରେ ଜଣେ ମୃତ ଯୁବକର ଶବ ଉଦ୍ଧାର ହୋଇଥିଲା। ତେଣୁ 24 ତାରିଖ ଦିନ ପୋଲିସ ପକ୍ଷରୁ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ମୃତ ଯୁବକ ପରି ମୁର୍ମୁଙ୍କ ପରିବାର ପକ୍ଷରୁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ପାଇବା ପରେ ବହଳଦା ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ତଦନ୍ତ ଚାଲୁ ରଖିଥିବା ବେଳେ ପରି ମୁର୍ମୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛନ୍ତି। ଏନେଇ ରାଇରଙ୍ଗପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ଓ ଏଥିରେ 2 ଜଣ ମହିଳାଙ୍କ ସମେତ 5 ଜଣ ସମ୍ପୃକ୍ତ ଥିଲେ ବୋଲି ବହଳଦା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏମିତିକି ବାରମ୍ବାର ପ୍ରେମ ନିବେଦନ ଏବଂ ଫଟୋ ବ୍ଲାକମେଲିଙ୍ଗକୁ ନେଇ ଅତିଷ୍ଠ ହେବା ପରେ ମହିଳା ଏବଂ ସମ୍ପର୍କୀୟମାନେ ଏହି ହତ୍ୟାକାଣ୍ଡ ଭିଆଇଥିବାର ସୂଚନା ମିଳିଛି। ତେବେ ଅଭିଯୁକ୍ତମାନଙ୍କର ସ୍ୱୀକାରୋକ୍ତି ବୟାନ ଅନୁସାରେ ପରି ମୁର୍ମୁ ତାର ସାଙ୍ଗ ଘରକୁ ବାରମ୍ବାର ଏକାକୀ ଯାଇ ବନ୍ଧୁ ପତ୍ନୀ ସହିତ ଅଶ୍ଳୀଳ ବ୍ୟବହାର, ପ୍ରେମ ନିବେଦନ ଏବଂ ନାନା ହଇରାଣ ହରକତ କରୁଥିଲା। ଏପରିକି ଫଟୋ ଉଠାଇ ବ୍ଲାକମେଲିଂ କରିବାର ଧମକ ମଧ୍ୟ ଦେଉଥିଲା। ତେଣୁ ଏଥିରେ ଅତିଷ୍ଠ ହୋଇ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇ ଦେବାର ଯୋଜନା କରାଯାଇଥିଲା। ସେହି ଅନୁସାରେ ସମସ୍ତେ ମିଶି ପରି ମୁର୍ମୁକୁ ହତ୍ୟା କରିଥିବାର ସ୍ୱୀକାର କରିଥିଲେ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆମର ଗତ 23 ତାରିଖ, ମେ 23, 2019 ତାରିଖରେ ଗୋଟେ ଅନନୋନ୍ ଡେଡ୍ ବଡ଼ିଟେ ଆମର ଇଦଲବେଡ଼ା ଜିଅଲଦା ଗାଁର ଗୋଟେ ମଝି ଜଙ୍ଗଲ ମାନେ ଜମିରେ ମିଳିଥିଲା। ତା ଉପରେ ଆମର କେସ୍ ନମ୍ବର 34, ଦଫା 302, 201ରେ ଗୋଟେ ମର୍ଡ଼ର କେସ୍ ରୁଜୁ କରାଯାଇଥିଲା। ସେଦିନଠାରୁ ଆମ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଡେଡ୍ ବଡ଼ି ଇନକ୍ୱେଷ୍ଟ କରାଯାଇଥିଲା। ଆଉ ଗତ 22 ତାରିଖ ଦିନ ଆମ ଡେଡ୍ ବଡ଼ିର ଚିହ୍ନଟ କଲୁ। ଡେଡ୍ ବଡ଼ିର ମୃତପାଟି ହେଉଛି ଆପଣଙ୍କର ପୀଥ ମୁର୍ମୁ, ତାଙ୍କ ଘର ଅସନବଣୀ, ସେ ବାହାରେ ରହି କାମ କରନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ଥିଲେ। ତାଙ୍କ ବନ୍ଧୁଙ୍କ ସ୍ତ୍ରୀ ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା, ଯାହାଫଳରେ କି ତାଙ୍କ ଭିତରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା। ଏହା ଏକ ତ୍ରିକୋଣୀୟ ପ୍ରେମଜନିତ ସୁସଂଗଠିତ ସୁପାରୀ ଜନିତ ହତ୍ୟାକାଣ୍ଡ ବୋଲି ତଦନ୍ତରୁ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରିଛୁ। ଆଉ ଉକ୍ତ ଘଟଣାରେ 5 ଜଣ ଆସାମୀ ସମ୍ପୃକ୍ତ ଅଛନ୍ତି। ଆମ ମାନକୋ ମାରାଣ୍ଡି, ଚାନ୍ଦୁ ମୁର୍ମୁ, ରାମଦାସ ମୁର୍ମୁ, ଜଗନ୍ନାଥ ଲୋହାର ଆଲିଆସ୍ ରଥ ଆଉ ପାନ ମୁର୍ମୁ। ଏ 5 ଜଣ ଯାକ ଆମେ ଆଜି ଆଉ ଗତକାଲି ଭିତରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ। ଆଉ ତାଙ୍କ ବିରୁଦ୍ଧରେ ସମସ୍ତ ତଥ୍ୟ ପ୍ରମାଣ ଆମକୁ ହସ୍ତଗତ ହୋଇଛି ଏବଂ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ।